ମୋ ଆଖି ସାମ୍ନାରେ ଘୁଞ୍ଚି ଯା, ଆଉ ନହେଲେ ମୁଁ ତମକୁ ଅଛି। ଘୁଞ୍ଚି ଯା କହୁଛି, ଆରେ ଘୁଞ୍ଚି ଯା। ଏଇ ରାଣୀ, ମନେ କରୁଛୁ ଆଖି ସାମ୍ନାରେ ଘୁଞ୍ଚି ଯା କହୁଛି, ଘୁଞ୍ଚି ଯା, ତା ନହେଲେ ମୁଁ ଆଜି ତମ
ରହିଯାଆନ୍ତୁ, ରହିଯାଆନ୍ତୁ ସ୍ୱାମୀ। କିଏ କହିଥିଲା ଆପଣଙ୍କୁ ତ୍ରିବାର ସତ୍ୟ କରିବା ପାଇଁ? କାହିଁକି ସ୍ୱାମୀ, କାହିଁକି ସେଦିନ ମୋ କଥା ଆପଣ ମାନିଲେନି? କାହିଁକି ଜାଣି ଶୁଣି ନିଜର ସର୍ବନାଶକୁ ଆପଣ ଡାକି ଆଣିଲେ ସ୍ୱାମୀ? ଆପଣ ମୋ ପୁତ୍ର ଜନ୍ମଦିନରେ ମତେ ବି କଥା ଦେଇଥିଲେ, ମୋ ପୁତ୍ର ଗୁରୁ ଆଶ୍ରମ ଯିବ, ଗୁରୁ ଆଶ୍ରମରେ ବିଦ୍ୟା ଅଧ୍ୟୟନ କରିବ, ବିଦ୍ୟା ଅଧ୍ୟୟନ କରିସାରିବା ପରେ ଏ ରାଜ୍ୟରେ ସେ ରାଜା ହବ। କୁହନ୍ତୁ ସ୍ୱାମୀ, ଆପଣ ଏତେ ଶୀଘ୍ର ସେଦିନର କଥାକୁ ଭୁଲିଗଲେ? ଆପଣ ମତେ କଥା ଦେଇଥିଲେ ମୋ ପୁତ୍ର ରାଜା ହବ ବୋଲି। ତାହେଲେ କୁହନ୍ତୁ ସ୍ୱାମୀ, ବ୍ରାହ୍ମଣ ଗୋସାଇଙ୍କ କଥା ଦେଇ କଥା ରଖିବେ ନା ପତ୍ନୀ କଥାକୁ ଦେଇ କଥା ରଖିବେ? କୁହନ୍ତୁ ସ୍ୱାମୀ, ମୋ କଥାରେ ମୋ ପୁତ୍ର ମରିବ ନା ବଞ୍ଚିବ?
ମରିବ! କଥା ଦେଇଛି ମାନେ ମୋ ନିଜ ହାତରେ ମୋ ନିଜ ପୁତ୍ର ଆଜି ମରିବ। ଏଇ ଭଲରେ କହୁଛି, ଆଖି ସାମ୍ନାକୁ ଘୁଞ୍ଚ କହୁଛି।
ନାଇଁ। ନାଇଁ।
ଘୁଞ୍ଚ କହୁଛି, କଣ କହିଲୁ? ଘୁଞ୍ଚ। ଭଲରେ କହୁଛି, ମୋ ଆଖି ସାମ୍ନା ଘୁଞ୍ଚ। ଆଉ ବିଶ୍ୱାସ ଲୋକ ମୋ ନିକଟକୁ ରାଣୀ, ଭଲରେ ଭାଇ ଘୁଞ୍ଚ।
ମତେ ଦୟା କର ସ୍ୱାମୀ, ମୋ ପୁତ୍ରକୁ ବଞ୍ଚେଇ ଦିଅ।
ରାଜନ, ରାଜନ, ସତରେ ତୁମେ ତୁମ ପୁତ୍ରକୁ ହତ୍ୟା କରିଦେଲ?
ଆପଣ ମୋ ପୁତ୍ରଟାକୁ ମାରିଦେଲେ।
ମାରି ଦେଇଛି ମୁଁ ମୋ ନିଜ ହାତରେ। ମୁଁ ଆଜି ମୋ ପୁତ୍ରକୁ ମାରି ଦେଇଛି।
ତାହେଲେ ମୁଁ କାହିଁକି ବଞ୍ଚି